ଯାଜପୁର ଜିଲ୍ଲାରେ ଯେଉଁ ଶିଳ୍ପ ବିଭାଗର ଯେଉଁ କାର୍ଯ୍ୟକ୍ରମ ଥିଲା, ଯାଜପୁର ଜିଲ୍ଲାରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହେଲା ଶିଳ୍ପ କ୍ଷେତ୍ରରେ। ପାଖାପାଖି 1,15,000 କୋଟି ଟଙ୍କାର ସେଠି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଉଦ୍ଘାଟନ କରାଗଲା। ଏବଂ ସେ ଯେଉଁ ତା ମଧ୍ୟରେ ଟାଟା ଷ୍ଟିଲ୍ର ଇନଭେଷ୍ଟମେଣ୍ଟ ଅଛି 61,000 କୋଟି ଟଙ୍କା। ଏ ଯେଉଁ 1,15,000 କୋଟି ଟଙ୍କାର ଯେଉଁ ଇନଭେଷ୍ଟମେଣ୍ଟ ହେଲା, ସିଏ ଇନଭେଷ୍ଟମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ରାଜ୍ୟରେ ଯେଉଁ ମେଟାଲ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଯେଉଁଭଳି ଭାବରେ ଆଗକୁ ଯିବା କଥା ଆଜି ପର୍ଯ୍ୟନ୍ତ ଯାଇପାରିନଥିଲେ, ସେଠି ବିଭିନ୍ନ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଷ୍ଟିଲ୍ ସେକ୍ଟରର ସେମାନଙ୍କୁ ସେଠି ନିମନ୍ତ୍ରଣ କରାଯାଇଥିଲା। ସେମାନଙ୍କ ସହିତ ମଧ୍ୟ ବିଭିନ୍ନ ଡିସ୍କସନ୍ ମିଟିଂ ପୂର୍ବରୁ କରାଯାଇଥିଲା। ତାଙ୍କର ଯେଉଁ ମତାମତ ଥିଲା ଯେ ପୂର୍ବରୁ ସେମାନେ ବହୁବାର ଚେଷ୍ଟା କରି ମଧ୍ୟ ବିଫଳ ହେଇଥିଲେ ଓଡ଼ିଶାରେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିର ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, ବିଶେଷ କରି ମେଟାଲ ସେକ୍ଟରରେ। ଆପଣ ଯଦି ଦେଖିବେ, ଆଜି ଜାମସେଦପୁର କତୁରୁ ଆରମ୍ଭ କରି ଆମ ପଡ଼ୋଶୀ ରାଜ୍ୟରେ ଗୋଟେ ମେଟାଲ ଡାଉନଷ୍ଟ୍ରିମ୍ର ଗୋଟେ ଇକୋସିଷ୍ଟମ୍ ତିଆରି ହେଇଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ନଥିଲା। ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ସୃଷ୍ଟି ହେଲେ ନିଯୁକ୍ତି ସମ୍ଭାବନା ଅଧିକ ସୃଷ୍ଟି ହେବ, ଯେଉଁଟାକି ସେଇ କଳିଙ୍ଗନଗରରେ ଏକ MSME park ପ୍ରତିଷ୍ଠା କରାଯାଇଛି। ସେଠି ପାଖାପାଖି ଯେଉଁ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ସବୁ ଗଢ଼ି ଉଠିବ, ତା ଦ୍ୱାରା 10,000ରୁ ଅଧିକ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଏବଂ ସେଇ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପ୍ରଥମ କିରି ଯାଜପୁରରେ ମେଟାଲ ସେକ୍ଟରରେ ପାଖାପାଖି 7-8ଟି ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ସେଠି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏବଂ ଆଉ ଗୋଟେ ସବୁଠୁ ବଡ଼ ଆଚିଭମେଣ୍ଟ ହେଲା, ସେଠି ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଘାଟନ କଲେ ଜଟିଆ ଷ୍ଟିଲ୍, ଯେଉଁ ପୁନିତ ଜଟିଆଙ୍କର, ସିଏ 8 ମାସ ଭିତରେ ସିଏ ଗୋଟେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଆରମ୍ଭ ହେଇକି ଉଦ୍ଘାଟନ କରାଗଲା। ଇଏ ହେଉଛି ଶିଳ୍ପ କ୍ଷେତ୍ରରେ ଯେଉଁ ସଫଳତା, ଇଏ ହେଉଛି ତାର ପ୍ରତିଫଳନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିବଦ୍ଧତା ଅଛି ବା ଆମ ସରକାରର ଯେଉଁ ପ୍ରତିବଦ୍ଧତା ଅଛି, କିଭଳି ଭାବରେ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଶିଳ୍ପ କ୍ଷେତ୍ରରେ ସମୃଦ୍ଧ କରିବା ପାଇଁ, ଆମେ ଖାଲି ପୁଞ୍ଜି ନିବେଶରେ ଆମେ ସୀମିତ ରହୁନୁ। ପୁଞ୍ଜି ନିବେଶ ଆସିଲା ପରେ କିଭଳି ଭାବରେ ସେ MO ହେବ, MO ହେଲା ପରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ, ଲ୍ୟାଣ୍ଡ ଆକ୍ୱିଜିସନ୍ ପରେ ଭିତ୍ତିପ୍ରସ୍ତର ସ୍ଥାପନ କରି କିଭଳି ଭାବରେ ସେ କେତେ ଶୀଘ୍ର କମ୍ପ୍ଲିଟ୍ ହେବ ବା ଇନାଗୁରେସନ୍ ହେବ, ଏ ପୁରା ଚେନ୍ଟାକୁ ଆମେ ମନିଟରିଂ କରୁଛୁ, ଯେଉଁଥିପାଇଁ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଆଗକୁ ବଢ଼ୁଛି। ଏବଂ ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ଆମ ସରକାର କିଭଳି ଭାବରେ ଶିଳ୍ପ କ୍ଷେତ୍ରରେ ବିକାଶ ହେବ ତା ପାଇଁ ପୁରା ପ୍ରତିଶ୍ରୁତିବଦ୍ଧ। ଦେଖନ୍ତୁ, ଯେଉଁ 47,000 କୋଟି ଟଙ୍କା ଟାଟା ଯେଉଁ 3 ମିଲିୟନ ମେଟ୍ରିକ୍ ଟନ୍ରୁ ଯେଉଁ 8 ମିଲିୟନ ମେଟ୍ରିକ୍ ଟନ୍ ଯେଉଁ ଏକ୍ସପାନ୍ସନ୍ କରାଗଲା, ସେଥିରେ 47,000 କୋଟି, 27,000 କୋଟି ଏବଂ ଆହୁରି ମଧ୍ୟ 20,000 କୋଟି ସେଠି ଇନଭେଷ୍ଟମେଣ୍ଟ ଅଛି। ବିଭିନ୍ନ ଏକ୍ସପାନ୍ସନ୍ରେ ବିଭିନ୍ନ ଜାଗାରେ ସବୁ ଇନଭେଷ୍ଟମେଣ୍ଟ ହେଇଥାଏ। ତାର ଟୋଟାଲ ଆମାଉଣ୍ଟଟା ହେଉଛି 47,000 କୋଟି ଏବଂ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ତାର ଆମାଉଣ୍ଟଟା ହେଉଛି 61,000 କୋଟି ଟଙ୍କା, ଯେଉଁଟା MO କରାଯାଇଥିଲା ଉତ୍କର୍ଷ ଓଡ଼ିଶାରେ, ସିଏ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ତାକୁ ତାର ଆଗାମୀ ଦିନରେ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଯାହା ଯାହା ତଥ୍ୟ ସରକାରଙ୍କ ତରଫରୁ ଦିଆଯାଇଛି ନିଶ୍ଚିତ ଭାବରେ ସଠିକ୍ ତଥ୍ୟ ଏବଂ ସଠିକ୍ ତଥ୍ୟ ଦିଆଯାଇକି କେତୋଟି ଇଣ୍ଡଷ୍ଟ୍ରି ହେଲା, କେତେ ଟଙ୍କାର ଇଣ୍ଡଷ୍ଟ୍ରି ହେଲା, ଇଏ ସବୁ ଆପଣମାନଙ୍କୁ ତଥ୍ୟ ଭିତ୍ତିକ ଭାବରେ ଜଣାଇ ଦିଆଯାଇଛି।